ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କେମିତି ଫଟାଫଟ ଘରେ ବନେଇବେ ଘିଅ, ଗାଈ ଘିଅ ବା ଦେଶୀ ଘିଅ, ଏକଦମ ପିଓର ନ୍ୟାଚୁରାଲ୍। ତେବେ ସେଥିପାଇଁ ଏଠି ମୁଁ ସର ରଖିଥିଲି 3-4 ଦିନର, 4-5 ଦିନ ହେବ କି 3-4 ଦିନ ହେବ। ତ ତାକୁ ମୁଁ ପାଣି ବା ଲେମ୍ବୁ ରସ ଦେଇକି ତାକୁ ହାଲକା ପାଣି ଦେଇକି ବତୁରେଇ ଦେଇଥିଲି। ଫ୍ରିଜ୍ରେ ଥିଲା ନା, ସେଥିପାଇଁ ତ ଶୀତ ଦିନ ଟିକେ ଟାଇଟ୍ ହେଇଯାଇଥିଲା। ତାପରେ ବତୁରେଇ ସାରିଲା ପରେ ମୁଁ ତାକୁ ମିକ୍ସିରେ ପେଶି ନେଉଛି। ତେବେ ଶୀତ ଦିନରେ ଆମର ଘିଅ ବନେଇବା ବହୁତ ସହଜ, ବହୁତ ଭଲ ଭାବରେ ସେ ଘିଅ ବାହାରିଯିବ। ତେବେ ଏଇଟା ହେଉଛି ସବୁଠୁ ବେଷ୍ଟ ଫର୍ମୁଲା। ତ ତାକୁ ମିକ୍ସିରେ ମୁଁ ପେଶି ନେଲି। ତ ଯେତେବେଳେ ପେଶୁଛନ୍ତି, ତାକୁ ବାଟୁଛନ୍ତି, ତାକୁ ଟିକେ ହ୍ୱିପ୍ କରିନେବେ। ହ୍ୱିପ୍ କରିବା ଦ୍ୱାରା କ'ଣ ହେବ କି ଯେତିକି ଆମର ଘିଅ ତାକୁ ଏଇଭଳିଆ ବାହାରି ଆସେ ଉପରକୁ, ପାଣି ତା'ର ଅଲଗା ରହିଯିବ, ଯେଉଁ ଆମର ଗେର୍ଦା ଥାଏ ସେଇଟା ମଧ୍ୟ ଅଲଗା ରହିଯିବ। ତ ଯେଉଁଠି ମୁଁ ଷ୍ଟୋର୍ କରିକି ରଖିଥିଲି, ସେଇ ଟିଫିନରେ ହିଁ ତାକୁ ଏଥର ଗରମ କରିବି ବା ଫୁଟେଇ ନେବି, ଯଦ୍ୱାରା ଆମର ଘିଅ ବାହାରିବ। ତ ଦେଖିପାରୁଥିବେ, ଆମର ଯେତିକି ଘିଅ ଅଂଶ ଅଛି ସେତିକି ସେଇଗୁଡ଼ା ସବୁ ମେଣ୍ଢା ମେଣ୍ଢା ହେଇକି ବାହାରି ଯାଉଛି, କାହିଁକିନା ଶୀତ ଦିନ, ଥଣ୍ଡା ହେଲେ ଘିଅ ଉପରକୁ ଚାଲି ଆସେ। ତ ଏଇଭଳି ଭାବରେ ମୁଁ ତାକୁ ବାହାର କରିକି ଧୀମା ଆଞ୍ଚରେ, ପୁରା ସବୁଠୁ ଯେତେ ସ୍ଲୋରେ ଦେବେ ଆଞ୍ଚ ଭଲ, ସେ ଧୀରେ ଧୀରେ ଫୁଟିବ ଆଉ ଘିଅ ଆମର ତରଳିବ। ତ ଦେଖିପାରୁଥିବେ, ଦେଲା କ୍ଷଣି ଚୁଲି ଅନ୍ ଅଛି, ତ ଘିଅ ତରଳିବାରେ ଆରମ୍ଭ କଲାଣି। ତ ଏ ସବୁଠୁ ବେଷ୍ଟ ଫର୍ମୁଲା। ଆଉ କାହିଁକି ଆପଣ ମାର୍କେଟରୁ ଆଣିବେ, ଯେଉଁଠିକି ମିକ୍ସ ଥିବ, ଭେଜାଲ ଥିବ, ପୁଣି ପ୍ରିଜର୍ଭେଟିଭ୍ ଆଡ଼୍ ହେଇଥିବ, ଯେଉଁଟାକି ଆମ ପାଇଁ ବିଲକୁଲ ବି ଭଲ ନୁହଁ। ତ ବାଧ୍ୟରେ ଆମେ ଅଳସୁଆପଣରେ ଆଣିଥାଉ, ମାର୍କେଟରୁ କିଣିକି ଖାଇଥାଉ। ତେଣୁ ଯଦି ଏମିତି ଘରେ ବନେଇବେ, ନିଶ୍ଚିତ ଭାବରେ ପିଓର ପାଇବେ। ଏକଦମ ଘରେ ବନେଇକି ଆପଣ ଠାକୁର ପୂଜା ବି କରିପାରିବେ। ଦେଶୀ ଘିଅ ଆପଣଙ୍କୁ କିଛି ଖରାପ ଲାଗିବନି କି କିଛି ଖରାପ ଜିନିଷ ମିଶା ହେଇଛି ବୋଲି। ତେଣୁକରି ଏଇଭଳି ଭାବରେ ଯଦି ଘରେ ନିଜେ ବନେଇବେ, ତାକୁ ଖାଇ ବି ପାରିବେ ଖୁସିରେ, ଭଗବାନଙ୍କ ପୂଜା ମଧ୍ୟ କରିପାରିବେ। ଟିକେ ସଫାସୁତୁରା ରଖିକି କଲେ ଆପଣ ଘିଅ ମଧ୍ୟ, ଦୀପ ମଧ୍ୟ ଏଥିରେ ଜାଳିପାରିବେ ଭଗବାନଙ୍କ ପାଖରେ। ତ ଦେଖିପାରୁଥିବେ, ଯେତିକି ଆମର ଘିଅ ବାହାରିଗଲାଣି, ଆଉ ତାକୁ ଗରମ କରିବା ପାଇଁ ବା ରାନ୍ଧିବା ପାଇଁ ବସେଇ ଦେଇଛି। ତ ତାକୁ ପୁରା ଏମିତି ସବୁଠୁ କମ୍ ଆଞ୍ଚରେ ବସେଇକି ମଝିରେ ମଝିରେ ଚଲେଇଦେବ। ତ କିଛି ସମୟ ଫୁଟିଲା ପରେ ଦେଖିପାରୁଥିବେ, ଘିଅ ଆମର ବାହାରି ଆସିଲାଣି। ଗେର୍ଦା ବହୁତ କମ୍ ଅଛି, କାହିଁକିନା ଯେତିକି ଘିଅ ଆମର ଉପରେ ଭାସୁଥିଲା ତାକୁ ଆମେ ବାହାର କରିଛୁ। ତ ଯେତେବେଳେ ବାଟୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ହ୍ୱିପ୍ କରିବେ। ହ୍ୱିପ୍ କଲେ ତା'ର 4-5 ଥର ସେ ଘିଅ ଆମର ଉପରକୁ ଆସିଯିବ, ଗେର୍ଦା ତଳେ ରହିଯିବ। ତ ଦେଖିପାରୁଥିବେ, ଘିଅ ଆମର ଭଲ ଭାବରେ ତରଳି ଆସିଲାଣି। ବହୁତ ମାନେ ନ୍ୟାଚୁରାଲ୍, ଏକଦମ ବଢ଼ିଆ ବାସ୍ନା ଆସୁଛି ତା'ର ଘିଅ ଯେତେବେଳେ ଫୁଟୁଛି। ତ ଆପଣ ବହୁତ ସହଜରେ ଏବେ ବନେଇ ପାରିବେ ଘିଅ, ଖାସ କରିକି ଶୀତ ଦିନରେ ଆମର ବହୁତ ଭଲ ଭାବରେ ଘିଅ ବାହାରେ। ତ ଦେଖିପାରୁଥିବେ, ଘିଅ ଆମର ବାହାରି ଆସିଲାଣି। ତ ଆଉ କିଛି ସମୟ ତାକୁ ହାଲକା ଟିକେ ରେଡ଼ିସ୍ ହେଇଗଲେ ଗେର୍ଦା ଗୁଡ଼ା, ଆମେ ଘିଅ ଆମର ଅଲରେଡ଼ି ହେଇଯିବ। ତ ଏବେ ଟିକେ କମ୍ ଫୁଟିଛି, କାହିଁକିନା ଯଦି ଏମିତିରେ ଆମେ ବନ୍ଦ କରିଦେବା, ସେ ବାସ୍ନା ହେବ, ବେଶୀ ଦିନ ତାକୁ ଷ୍ଟୋର୍ କରିକି ରଖିପାରିବେନି। ତେଣୁକରି ଟିକେ ଯେତେବେଳେ ଘିଅ ଗେର୍ଦା ଗୁଡ଼ା ରେଡ଼୍ ହେଇଯାଉଛି, ନାଲି ହେଇଯାଉଛି, ଭଲ ଭାବରେ କୁକ୍ ହେଇଯାଉଛି, ତାପରେ ଆମର ଘିଅ ପୁରା ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ତାର ଗେର୍ଦା ଗୁଡ଼ା ଏବେ ହ୍ୱାଇଟ୍ ଅଛି, ତ ତାକୁ ନାଲିଆ ହେବା ପାଇଁ ଦେବେ। ତାପରେ ଘିଅକୁ ଆମେ ବନ୍ଦ କରିବା ଆଉ ତାକୁ ଛାଙ୍କୁଣିରେ ଛାଣିକି କିଛି ଆମେ ଷ୍ଟୋର୍ କରିକି ରଖିପାରିବା, ଆଉ ତାକୁ ଯେକୌଣସି ଖାଦ୍ୟରେ ବନେଇକି ଖାଇପାରିବା। ତା ସହିତ ଦୀପ ମଧ୍ୟ ଜାଳିପାରିବା ଭଗବାନଙ୍କ ସହିତ, ଭଗବାନଙ୍କ ପାଖରେ। କାହିଁକିନା ଯେତେବେଳେ ଆକୁ କରୁଛନ୍ତି, ଟିକେ ନିଶ୍ଚିତ ନିଟ୍ ରଖିକି ବା ସଫା ସୁତୁରା ରଖିକି କଚା ଲୁଗାରେ ଯଦି କରିବେ ଗାଧୋଇ ସାରିକି, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ମଧ୍ୟ ଜାଳିପାରିବେ, ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିବନି। ତ ଏଥର ଆମର ଘିଅ ଫୁଟି ଆସିଲାଣି। ଆଉ କିଛି ସମୟ ତାକୁ ଫୁଟେଇ ସାରିଲା ପରେ ମୁଁ ତାକୁ ଛାଙ୍କୁଣିରେ ଛାଙ୍କି ନେବି। ତ ଏଥର ଆମର ଘିଅ ରେଡ଼ି ହେଇଛି, ଆମେ ତାକୁ ଛାଙ୍କୁଣିରେ ଛାଙ୍କି ନେବା। ତ ଭଲ ସଫାସୁତୁରା ଛାଙ୍କୁଣିରେ ଛାଙ୍କିକି ରଖିବେ, ଯଦ୍ୱାରା ମାନେ ଶୁଖିଲା ଥିବା ଦରକାର, ଯଦ୍ୱାରା ପାଣି ନଥିବ। ତାହେଲେ ଆପଣ ବହୁତ ଦିନ ଧରିକି ଆକୁ ଷ୍ଟୋର୍ କରିକି ରଖିପାରିବେ। ତ ଦେଖିପାରୁଥିବେ, ବହୁତ କମ୍ ଏଠି ଗେର୍ଦା ବାହାରିଛି, ବିଲକୁଲ ବି ଗେର୍ଦା ନାହିଁ। ତ ଇଏ ଆମର ଏଥର ରେଡ଼ି ହେଇଗଲା ଏକଦମ ପିଓର ଘିଅ, ପୁରା ଫ୍ରେଶ୍, ବହୁତ ବଢ଼ିଆ ବାସ୍ନା ଆସୁଛି ଏହାର। ନିଶ୍ଚିତ ଭାବରେ ଦେହ ପାଇଁ ବି ମଧ୍ୟ ହେଲ୍ଦି। ଖାସ କରିକି ଶୀତ ଦିନେ ତ ଘିଅ ନିଶ୍ଚିତ ଖାଇବା ଦରକାର, ଦେଶୀ ଘିଅ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ସହିତ। ନମସ୍କାର, ଜୟ ଜଗନ୍ନାଥ।